ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆମ ସମସ୍ତଙ୍କ ମନରେ ଜାଣିବା ପାଇଁ ଇଚ୍ଛା ଥାଏ, ଆସନ୍ତା ମାସ ଆମର କେମିତି କଟିବ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ଫେବୃଆରୀ ମାସ ସମସ୍ତଙ୍କ ପାଇଁ ଭଲରେ କଟୁ। ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଫେବୃଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ମାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ କର୍କଟ ରାଶିର ଲୋକମାନଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଅନୁକୂଳ ହେବାର ସମ୍ଭାବନା ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟରେ ପରିପୂର୍ଣ୍ଣ ହେବ। ମାସ ଆରମ୍ଭରେ ସୂର୍ଯ୍ୟ ଏବଂ ବୁଧ ସପ୍ତମ ଘରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ, ଯାହା ଆପଣଙ୍କ ବ୍ୟବସାୟ ପାଇଁ ଅନୁକୂଳ ହେବ। ତେବେ ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କ ଦଶମ ଘରେ ରହିବେ ଏବଂ ଆପଣଙ୍କ ପାରିବାରିକ ଜୀବନରେ ଅନୁକୂଳତା ପ୍ରଦାନ କରିବେ ଏବଂ ଚାକିରିରେ ଇଗୋକୁ ଏଡ଼ାଇବାକୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଆପଣଙ୍କର ଉଜ୍ଜଳ ପ୍ରଦର୍ଶନ ଆପଣଙ୍କୁ ନାମ ଓ ଖ୍ୟାତି ଆଣିଦେଇଛି। ଆପଣଙ୍କର କାର୍ଯ୍ୟ ଏବଂ ପ୍ରତିଭା ସବୁଠାରେ ପ୍ରଶଂସିତ ହେଉଛି ଏବଂ ଏହା ପ୍ରଭୁ ଶନି ମହାରାଜ ମାସ ସାରା ଅଷ୍ଟମ ଘରେ ରହିବେ ଏବଂ ଏହା ଏକ ବିଶେଷ ସମୟ ଯେତେବେଳେ ଆପଣ ସାମଗ୍ରିକ ଲାଭ ଏବଂ ଆପଣଙ୍କର ପ୍ରୟାସର ସଫଳତା ପାଇବେ। ଅଷ୍ଟମ ଘରର ପ୍ରଭୁ ଶନି ମହାରାଜ ମାସ ସାରା ଅଷ୍ଟମ ଘରେ ରହିବେ। ମାନସିକ ଚାପ ବୃଦ୍ଧି ପାଇବ। ଏକ ଭ୍ରମଣ ପରିସ୍ଥିତି ଉପୁଜିପାରେ। ରାହୁ ତୃତୀୟ ଘରେ ରହି ଆପଣଙ୍କୁ ଧର୍ମ ଏବଂ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ାଇବେ ଏବଂ ଆପଣଙ୍କୁ ଯାତ୍ରା କରିବାର ସୁଯୋଗ ଦେବେ। ଏଥର ଆସନ୍ତୁ ଜାଣିବା 2024 ମସିହା ଫେବୃଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ସ୍ୱାଭାବିକ ହେବାକୁ ଯାଉଛି। ବ୍ୟବସାୟରେ ଅତ୍ୟଧିକ କ୍ଷତି ହେବ ନାହିଁ କିମ୍ବା ଲାଭ ହେବ ନାହିଁ, ଅର୍ଥାତ୍ ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ସ୍ୱାଭାବିକ ରହିବ। କୌଣସି ଜିନିଷକୁ ଅତ୍ୟଧିକ କରିବାଠାରୁ ଦୂରେଇ ରୁହନ୍ତୁ ଏବଂ ବଜାରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ପ୍ରକୃତି ବଜାୟ ରଖନ୍ତୁ। ଯଦି ନିଜେ କିଛି କରୁଛନ୍ତି, ଏହି ମାସରେ ଆପଣ ଏପରି କିଛି ପ୍ରୋଜେକ୍ଟ ପାଇବେ ଯାହା ଆପଣଙ୍କର ପ୍ରତିଭାକୁ ବଢ଼ାଇବ। ଆପଣଙ୍କର ବସ୍ ଆପଣଙ୍କୁ କିଛି ବିଦେଶୀ ପ୍ରୋଜେକ୍ଟରେ ନିଯୁକ୍ତି ଦେଇପାରନ୍ତି। ଏପରି ପରିସ୍ଥିତିରେ କୌଣସି ସୁଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ମଧ୍ୟ ଏହି ମାସରେ ସେମାନଙ୍କ କାର୍ଯ୍ୟରେ ଅଗ୍ରଗତି ଦେଖିବେ। ଏହି ମାସରେ ଆପଣଙ୍କର ଶକ୍ତିଶାଳୀ ପ୍ରଦର୍ଶନ ଆପଣଙ୍କୁ ନୂତନ ଏବଂ ଉଚ୍ଚସ୍ତରର ବୃତ୍ତିଗତ ସୁଯୋଗ ଆଣିଦେଇଛି। ଆପଣଙ୍କର ବିନିଯୋଗ ଏବଂ ପରିଚାଳନା ସମର୍ଥିତ କୌଶଳ ଦ୍ୱାରା ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରିପାରନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ, ଯାହା ଆପଣଙ୍କୁ ନୂତନ ଆଧାରରେ ଠିଆ କରିପାରେ ଏବଂ ଆପଣଙ୍କର ଭଲ କାର୍ଯ୍ୟଗୁଡ଼ିକୁ ଏକ ନୂତନ ସ୍ତରକୁ ନେଇପାରେ। ନୂତନ ବନ୍ଧୁ ସୃଷ୍ଟି କରିବାରେ ଆପଣ ନୂତନ ସମ୍ଭାବନାକୁ ସାମ୍ନା କରିବାର ଏକ ସୁଯୋଗ ମଧ୍ୟ ରହିଛି। ସାମାଜିକ ନେଟୱାର୍କିଂ ଏବଂ ଗୋଷ୍ଠୀ ସମ୍ପର୍କ ବୃଦ୍ଧି ପାଇଁ ଏହା ଏକ ଉତ୍କୃଷ୍ଟ ସମୟ। ଯଦି ଆପଣ ଜଣେ କଳାକାର, ତେବେ କଳାକୁ ସମର୍ଥନ ଓ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ଅନନ୍ୟ ସମୟ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କର ରାଶିଫଳ। ପ୍ରେମ ଜୀବନ ପାଇଁ ଏହି ମାସ ଭଲ ହେବ। ସ୍କୁଲ କିମ୍ବା କଲେଜରେ କାହାର ଆପଣଙ୍କ ପ୍ରତି ପ୍ରେମ ହୋଇପାରେ, କିନ୍ତୁ ସେ ଆପଣଙ୍କୁ କହିବେ ନାହିଁ। ଯଦି ଆପଣ ପୂର୍ବରୁ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣ ତାଙ୍କ ସହିତ ଆପଣଙ୍କ ଭବିଷ୍ୟତ ପାଇଁ ରଣନୀତି ପ୍ରସ୍ତୁତ କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ ସେ ବିଷୟରେ ଚିନ୍ତା କରିବେ। ଏହି ସମୟରେ ଆପଣଙ୍କର ପ୍ରେମିକଙ୍କ ସହିତ ଭଲ ସମ୍ପର୍କ ସୃଷ୍ଟି କରିବା କଷ୍ଟକର ହୋଇପାରେ। ଯଦି ଆପଣ ଏକ ବର୍ଷରୁ ଅଧିକ ସମୟ ଧରି କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ଦୁହିଁଙ୍କ ପାଇଁ ଶୁଭ ନୁହେଁ। ଜଣେ ତୃତୀୟ ବ୍ୟକ୍ତି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଆସିପାରେ ଏବଂ ଏକ ବିବାଦ ସୃଷ୍ଟି କରିବାକୁ ଚେଷ୍ଟା କରିପାରେ। ଯଦି ଆପଣ ଅବିବାହିତ, ତେବେ ସୋସିଆଲ ମିଡ଼ିଆରେ ଆପଣ କାହା ପ୍ରତି ଆକର୍ଷିତ ଅନୁଭବ କରିବେ ଏବଂ ସେମାନଙ୍କ ସହିତ ସକାରାତ୍ମକ ବାର୍ତ୍ତାଳାପ ମଧ୍ୟ ଆରମ୍ଭ ହେବ। ଆପଣଙ୍କର ବିବାହ ପରଠାରୁ କିଛି ସମୟ ହୋଇଗଲାଣି, ତେବେ ଆପଣଙ୍କ ପତ୍ନୀଙ୍କ ଯତ୍ନ ନିଅନ୍ତୁ, କାରଣ ସେ ଆପଣଙ୍କ ଠାରୁ କିଛି ବିଷୟରେ ଆଶା କରିବେ। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ କରିଛନ୍ତି, ସେମାନେ ନିଜ ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ସେମାନଙ୍କ ମଧ୍ୟରେ ପ୍ରେମ ବଢ଼ିବ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାର ରାଶିଫଳ। ଏହି ମାସ ବିବାହିତ ଲୋକଙ୍କ ପାଇଁ ଶୁଭ ହେବ ଏବଂ ସେମାନେ ନିଜ ଜୀବନସାଥୀଙ୍କ ଠାରୁ ସହାୟତା ପାଇବେ। ଆପଣଙ୍କର ସାଥୀ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବେ, ଯାହାଦ୍ୱାରା କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ଯଦି ଆପଣ ବିବାହ କରିବା ପାଇଁ ଅପେକ୍ଷା କରୁଛନ୍ତି, ତେବେ ଏହି ମାସରେ କିଛି ଭଲ ଭଲ ସମ୍ପର୍କ ଆସିବ, କିନ୍ତୁ ସମ୍ପର୍କ ଗୁଡ଼ିକ ସଫଳ ହେବ ନାହିଁ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଆଦୌ ଭଲ ନୁହେଁ। ମାସ ଆରମ୍ଭରେ ଦାନ୍ତ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ ଏବଂ ଯନ୍ତ୍ରଣା କିଛି ଦିନ ପର୍ଯ୍ୟନ୍ତ ରହିବ। ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ମାସ ଶେଷରେ ଆପଣଙ୍କୁ ବ୍ୟଥିତ କରିବ। ଏଥିପାଇଁ ଆପଣଙ୍କର ଖାଇବାର ଅଭ୍ୟାସକୁ ଠିକ୍ ରଖନ୍ତୁ ଏବଂ ବାହାରେ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ସହିତ ଆପଣ ମାସର ମଧ୍ୟଭାଗରେ କିଛି ବିଷୟରେ ଚିନ୍ତିତ ହେବେ ଏବଂ କ'ଣ କରିବେ ଏବଂ କ'ଣ ନ କରିବେ ସେ ବିଷୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କାର୍ଯ୍ୟ ସମ୍ବନ୍ଧରେ ଅସୁବିଧା ହେବ, ଯେଉଁଥିପାଇଁ ମାନସିକ ଚାପ ବଢ଼ିବ। ମାସ ଆରମ୍ଭରେ ସକାଳେ 2 ଗ୍ଲାସ୍ ଗରମ ପାଣି ପିଇବାର ଅଭ୍ୟାସ କରନ୍ତୁ। ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ତେଣୁ ଯଦି ଆପଣ ଆରମ୍ଭରୁ 2 ଗ୍ଲାସ୍ ଗରମ ପାଣି ପିଅନ୍ତି, ତେବେ ଆପଣ ସୁସ୍ଥ ରହିବେ ଏବଂ ଶରୀରରୁ ଅପରିଷ୍କାର ପଦାର୍ଥ ବାହାରିବ। ଏଥର ଆସନ୍ତୁ ଜାଣିବା 2024 ମସିହା ଫେବୃଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ରାଶିଫଳ। ଯଦି ଆପଣ କଲେଜରେ ଅଛନ୍ତି, ଆପଣଙ୍କର ସିନିୟରମାନଙ୍କୁ ସମ୍ମାନ ଦିଅନ୍ତୁ, କାରଣ ସେମାନେ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବେ। ଯଦି ଆପଣ କିଛି କାର୍ଯ୍ୟରେ ଅଟକି ରହିଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ହେଉନାହିଁ, ତେବେ ଏହି ମାସରେ ଆପଣ ଏଥିରେ ସଫଳତା ପାଇବେ ଏବଂ ସହଜରେ ସମାପ୍ତ ହେବ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେକୌଣସି ପାଠ୍ୟକ୍ରମ କିମ୍ବା ଅନ୍ୟ କାର୍ଯ୍ୟକଳାପରେ ଭଲ ପ୍ରଦର୍ଶନ କରିପାରିବେ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଏହି ମାସ ସ୍ୱାଭାବିକ ହେବାକୁ ଯାଉଛି। ତଥାପି ଏହି ମାସରେ ଆପଣ ଜଣେ ବନ୍ଧୁଙ୍କ ଠାରୁ ମାର୍ଗଦର୍ଶନ ପାଇବେ, ଯାହା ଭବିଷ୍ୟତରେ ବହୁତ ଉପଯୋଗୀ ହେବ। ଏଥର ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଫେବୃଆରୀ ମାସରେ କର୍କଟ ରାଶି ପାଇଁ ଭାଗ୍ୟଶାଳୀ ସଂଖ୍ୟା 8 ହେବ, ତେଣୁ ଏହି ମାସରେ 8 ନମ୍ବରକୁ ପ୍ରାଥମିକତା ଦିଅନ୍ତୁ। ଫେବୃଆରୀ ମାସ ପାଇଁ କର୍କଟ ରାଶିର ଶୁଭ ରଙ୍ଗ ହେବ ବାଦାମୀ ରଙ୍ଗ, ତେଣୁ ଏହି ମାସରେ ବାଦାମୀ ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣଙ୍କୁ ପ୍ରତିଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବା ଉଚିତ। ମନ୍ତ୍ର ନିର୍ମାଣ ଟିପ୍ସ: ଏହି ଜିନିଷ ଗୁଡ଼ିକୁ ମନେ ରଖନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ଯୋଗ କରନ୍ତୁ, ଯେଉଁଥିରେ ମୁଖ୍ୟତଃ 10 ମିନିଟ୍ ପାଇଁ ଓମ୍ ମନ୍ତ୍ର, 10 ମିନିଟ୍ ପାଇଁ କପାଳଭାତି ଏବଂ 10 ମିନିଟ୍ ପାଇଁ ଅନୁଲୋମ ବିଲୋମ ଅନ୍ତର୍ଭୁକ୍ତ। ଏହାଦ୍ୱାରା ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ରାତିରେ ଶୋଇବା ପୂର୍ବରୁ ଏକ ଶାନ୍ତ ଏବଂ ନିର୍ଜନ ସ୍ଥାନରେ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରନ୍ତୁ। ଏହା ଦୁଇଟି ଲାଭ ପ୍ରଦାନ କରେ। ଗୋଟିଏ ହେଉଛି ଆପଣଙ୍କ ପାଇଁ ଭଲ ନିଦ ଏବଂ ଦ୍ୱିତୀୟଟି ହେଉଛି ପରଦିନ ସତେଜ ଅନୁଭବ କରିବା। ଧ୍ୟାନ କରିବା ସମୟରେ ଆପଣ ମଧ୍ୟମ ଭଲ୍ୟୁମରେ ଶାନ୍ତ ସଙ୍ଗୀତ ମଧ୍ୟ ଶୁଣିପାରିବେ। ପ୍ରତି ମଙ୍ଗଳବାର ସକାଳେ ହନୁମାନ ଚାଳିଶା ପାଠ କରିବାକୁ କିମ୍ବା ହନୁମାନ ମନ୍ଦିର ନିଶ୍ଚିନ୍ତ ପରିଦର୍ଶନ କରନ୍ତୁ। ଏହା ଆପଣଙ୍କ ଏବଂ ଆପଣଙ୍କ ପରିବାରର କୌଣସି ପ୍ରକାରର ସଙ୍କଟକୁ ଦୂର କରିବ। ସର୍ବଦା ସୁଖ ଏବଂ ଶାନ୍ତି ରହିବ। ପ୍ରତିଦିନ ଘର ବାହାରେ ଗାଈ ଓ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ଜଳ ଇତ୍ୟାଦି ଘରର ଛାତରେ ରଖନ୍ତୁ। ଏହି ପୃଥିବୀ ଆମର ଯେତିକି, ସେଗୁଡ଼ିକ ମଧ୍ୟ ସେମାନଙ୍କର। ତେଣୁ ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦେଇ ଆମେ ପୁଣ୍ୟ ପାଇଥାଉ ଏବଂ ଗ୍ରହମାନଙ୍କର ଖରାପ ପ୍ରଭାବ ଦୂର ହୋଇଯାଏ। ସମୟ ସମୟରେ ଆପଣଙ୍କ ଆଖପାଖର ଗରିବ ଲୋକଙ୍କୁ ଉପଯୁକ୍ତ ଭାବରେ ସାହାଯ୍ୟ କରନ୍ତୁ ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ମୁଖ୍ୟତଃ ଏହି ମାସରେ ଏହି ଜିନିଷ ଗୁଡ଼ିକୁ ଧ୍ୟାନ ରଖନ୍ତୁ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।